ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ। ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ରାଜସ୍ଥାନ ସମେତ ଅନେକ ରାଜ୍ୟରେ ଜାରି ରହିଛି ବନ୍ୟା ପ୍ରଳୟ। ମଙ୍ଗଳବାର ଉତ୍ତରପ୍ରଦେଶରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେପଟେ ପଶ୍ଚିମବଙ୍ଗରେ ବି ଆକାଶମାର୍ଗରୁ ବନ୍ୟା ସ୍ଥିତି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ସୁଧୁରୁନି ବନ୍ୟା ସ୍ଥିତି, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବନ୍ୟାରେ ବେହାଲ ଉତ୍ତରପ୍ରଦେଶ। ରାଜ୍ୟରେ ଥିବା ଉଭୟ ଗଙ୍ଗା ଓ ଯମୁନା ନଦୀରେ ବନ୍ୟା ଆସିବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଲଗାଣ ବର୍ଷା ପରେ ଗଙ୍ଗା ଯମୁନାରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହା ଯୋଗୁଁ ତଳତଳିଆ ଅଞ୍ଚଳରେ ପଶିଛି ବନ୍ୟା ପାଣି। ଘରଦ୍ୱାର, ରାସ୍ତାଘାଟ ସବୁଠି ଜମିଛି ବନ୍ୟା ପାଣି। ଆଉ ରାଜ୍ୟରେ ସୃଷ୍ଟି ହୋଇଥିବା ଏହି ବନ୍ୟା ପରିସ୍ଥିତି ନିଜେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ବନ୍ୟା ସ୍ଥିତି ପରଖି ଦେଖିଛନ୍ତି। ବାରାଣାସୀର ତଳିଆ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଏନ୍ଡିଆର୍ଏଫ୍ ସହାୟତାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି।
स्थानीय हमारे जनप्रतिनिधियों ने, प्रशासन ने, एसडीआरएफ और पीएसी की फ्लड यूनिट बचाव और राहत कार्य के साथ जुटी हुई है। पर्याप्त मात्रा में राहत पैकेट और फूड पैकेट प्रभावित क्षेत्रों में उपलब्ध कराए जा रहे हैं। प्रशासन को सभी प्रभावित परिवारों को राहत उपलब्ध कराने के लिए हर प्रभावित गांव में नौका उपलब्ध करवाने की व्यवस्था की गई है।
पानी का लेवल जो है लगभग खतरे के निशान के आसपास पहुंचने वाली है और ये मारुति नगर का एरिया है जो आप देख रहे हैं, यहाँ भी जल का स्तर जो है धीरे धीरे बढ़ रहा है। इससे निपटने के लिए एनडीआरएफ जो है पूरी तरह से तैनात है। जैसा आप देख रहे हैं, पूरी तैयारी हालत में हम लोग हैं और जिला प्रशासन की टीम भी पूरी तरह से मुस्तैद है। तो जिस तरह से स्थिति बनती है, हम लोग उससे पूरी तरह से निपटने के लिए तैयार हैं।
ସେପଟେ ପଶ୍ଚିମବଙ୍ଗରେ ମଧ୍ୟ ସମାନ ସ୍ଥିତି। ରାଜ୍ୟର କିଛି ଜିଲ୍ଲାରେ ବନ୍ୟା ତାଣ୍ଡବ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଆକାଶମାର୍ଗରୁ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଅନେକ ଗାଁ ବନ୍ୟା ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ବନ୍ୟା ସ୍ଥିତି ଦେଖିବା ସହ ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ମଧ୍ୟ ରିଲିଫ ବଣ୍ଟନ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ମଧ୍ୟପ୍ରଦେଶରେ ମଧ୍ୟ ବନ୍ୟା ତାଣ୍ଡବ ସରକାର ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସଠିକ୍ ଭାବରେ ବନ୍ୟା ସ୍ଥିତି ବୁଝୁନଥିବା କଂଗ୍ରେସ ସଭାପତି କମଲନାଥ କରିଛନ୍ତି ଅଭିଯୋଗ।
तो मैं तो बड़े दुख के साथ कहना चाहता हूं कि ये 4 घंटे की, 3 घंटे की जो विधानसभा चली है, ये हमारे प्रजातंत्र से इन्होंने खिलवाड़ किया है। बचाने और दबाने की बाढ़ के ऊपर बात करने को तैयार नहीं। बाढ़ से मैं दौरा करके आया, कोई व्यवस्था नहीं। जब मौसम विभाग ने रेड अलर्ट दिया हुआ था, आज हमारा छोटा व्यापारी होए, आज सब पीड़ित हैं।
ଦେଶର ବିଭିନ୍ନ ରାଜ୍ୟରେ ଚାଲିଛି ଜଳପ୍ରଳୟ। କେଉଁଠି ବନ୍ୟା ତ ପୁଣି କେଉଁଠି ଲଗାଣ ବର୍ଷା ପାଇଁ କୃତ୍ରିମ ବନ୍ୟା ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ଚଳିତ ବର୍ଷ ମୌସୁମୀ ବର୍ଷା ଅନେକ ରାଜ୍ୟରେ ଆଣିଛି ବନ୍ୟା ବିତ୍ପାତ। Bureau report, Kanak news.